ସାରା ବିଶ୍ୱ କରୋନା ଭାଇରସ ପାଇଁ ଆତଙ୍କିତ ରହିଛନ୍ତି। ଏହି ଭୂତାଣୁ କବଳରୁ ବିଶ୍ୱବାସୀଙ୍କୁ ରକ୍ଷା କରିବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ନିଆଯାଉଛି ବଡ଼ ବଡ଼ ପଦକ୍ଷେପ। ସେହିପରି ପାକିସ୍ତାନ ମଧ୍ୟ କୋଭିଡ-19 ଦ୍ୱାରା ସଂକ୍ରମିତ ହେବା ସହ ସେଠାରେ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ହେଲେ ତଥାପି ନିଜ ଦେଶର ନାଗରିକଙ୍କ କଥା ନ ଭାବି ଭାରତ ପାଇଁ ଷଡଯନ୍ତ୍ର କରିଚାଲିଛି ପାକିସ୍ତାନ। କିଛି ଦିନ ତଳେ ଆତଙ୍କବାଦୀ ସଂଗଠନ ଗଠନ କରିବା ସହ ଜଳପଥରେ ମଧ୍ୟ ଆକ୍ରମଣ କରିଥିଲା ପାକିସ୍ତାନ। କିନ୍ତୁ ସେଥିରେ ଭାରତକୁ ପରାସ୍ତ କରିନପାରି ପୁଣି ଏକ ନୂଆ ଯୋଜନା ଆରମ୍ଭ କରିଛି ପାକିସ୍ତାନ। ତେବେ ଭାରତୀୟ ସେନାଙ୍କୁ କରୋନା ଦ୍ୱାରା ଆକ୍ରାନ୍ତ କରିବାକୁ ଷଡଯନ୍ତ୍ର ଚଲାଇଛି ପାକିସ୍ତାନ। ତେଣୁ ଭାରତକୁ କରୋନା ଆକ୍ରାନ୍ତ ଥିବା ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ କରାଇ ଭାରତୀୟ ସେନାକୁ ସଂକ୍ରମିତ କରିବାକୁ ପାକିସ୍ତାନ ସେନା ଷଡଯନ୍ତ୍ର କରୁଛି ବୋଲି ଭାରତୀୟ ଗୁଇନ୍ଦା ସଂସ୍ଥାମାନେ ରିପୋର୍ଟ ଦେଇଛନ୍ତି। ସେପଟେ ଏହି ରିପୋର୍ଟ ମିଳିବା ପରେ ସତର୍କ ହୋଇଯାଇଛନ୍ତି ଭାରତୀୟ ସେନା। କରୋନା ଆତଙ୍କବାଦୀମାନଙ୍କ ମୁକାବିଲା ବେଳେ କେତେକ ସ୍ୱତନ୍ତ୍ର ନିୟମ ପାଳନ କରିବାକୁ ଯବାନମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ଆତଙ୍କବାଦୀଙ୍କ ମୃତ ଶରୀରକୁ ଯଥାସମ୍ଭବ କମ୍ ଛୁଇଁବାକୁ ଏବଂ ସେଗୁଡ଼ିକ ପୋତିବା ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏସବୁ ନିର୍ଦ୍ଦେଶାବଳୀ ସବୁ ଫିଲ୍ଡ ୟୁନିଟ୍କୁ ପଠାଇ ଦିଆଯାଇଛି। ଅନ୍ୟପଟେ ମିଳିଥିବା ଗୁଇନ୍ଦା ସୂଚନା ଅନୁସାରେ ପାକିସ୍ତାନ ସେନା ପାକ୍ ଅଧିକୃତ କାଶ୍ମୀରର ଅଧିକ ସଂଖ୍ୟା କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲି ଅଞ୍ଚଳକୁ ଆସିଥିବା ରୋଗୀମାନଙ୍କୁ ରଖୁଛି। ଏହାକୁ ସ୍ଥାନୀୟ ଲୋକେ ବିରୋଧ କରୁଥିବା ବେଳେ ଆତଙ୍କବାଦୀ କ୍ୟାମ୍ପରେ ମଧ୍ୟ କରୋନା ସଂକ୍ରମଣ ଆରମ୍ଭ ହୋଇଯାଇଛି। Bureau report, DTV Odia.